ଜୟ ମା ତାରିଣୀ। ମା ଆଦି ଶକ୍ତି ତାରିଣୀ ପୀଠ, କେନ୍ଦୁମୁଣ୍ଡି କୁହୁରା, ଜିଲ୍ଲା କଳାହାଣ୍ଡି। ଗୋବିନ୍ଦ ସାହୁ ଛୁଆବେଳୁ ମା ତାରିଣୀକେ ମାନି ଆସିଛନ୍। ଭକ୍ତମାନେ କେନ୍ତା କହିବେ ତାଙ୍କ ପାଟିରୁ ଶୁନ୍ମା। ଯେନ୍ଟା ବି ଲାଗ୍ବା ପୂଜା ସାମଗ୍ରୀ ତାହାକେ ବୁଝିପାରବେ। କୌଣସି ଅସୁବିଧା ତାହାକେ ମୋବାଇଲ ନମ୍ବରରେ ବୁଝିପାରନ୍। Contact number 9938353876। ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଆମର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ରହିପାରବେ। ଆସନ୍ ଭିଡ଼ିଓକେ ଆଗକେ ଦେଖ୍ମା।
ମୋର୍ ପୁଅ ଭାଇ।
ଆପଣଙ୍କ ପୁଅ କାଣା ପ୍ରୋବ୍ଲେମ୍ ହେଇଥିଲା?
ମୋର୍ ପୁଅ ଇତି ଯୁଗ ଯୁଗ ମୁଁ ଦେଖିକରି ନେକେନ ଅନ୍ୟ ମନ୍ଦିର ଗଲା ବୁଲି ଦେଖିନି ବି ନେଇ ହେଲା।
ଆଜ୍ଞା।
ନେଇ ହେଲା ଆଜ୍ଞା, ନେକେନୁ ତାରିଣୀ ମା ଲଗେ ନେସି ମୁଇଁ ଏଇଟା କେନ୍ ମୁଡ଼ିକେ ଆନିଛେଁ।
ଏ ତାରିଣୀ ମାର ପୁରା ପ୍ରକୃତ ମା ସତ ଅଛନ୍ତି ନ?
ହଁ, ପୁରା ସତ ଅଛନ୍।
ତ ଆପଣଙ୍କ ଛୁଆକେ ଆଣିଲା ପରେ ଆପଣଙ୍କ କେନ୍ତା ବିଶ୍ୱାସ ଅଛି?
ଆମର ବିଶ୍ୱାସ ଅଛି।
ବାବୁ, ତୁମ ନା କାଣା?
ଦଶରଥ ସାହୁ।
ଆଚ୍ଛା, ତମେ କେନ୍ତା ତମକୁ ଭଲ ନି ଲାଗି?
ମକେ ଭଲ୍ ନାଇଁ ଲାଗୁଥିଲା, ମା ତାରିଣୀ ମାକେ ହେଲା ଭଗବାନଙ୍କର ଉପରେ ଟିକେ ଭଲ୍ ଲାଗୁଛି।
ବହୁତ ବିଶ୍ୱାସ ତାରିଣୀ ମାଙ୍କ ଉପରେ ଅଛି?
ହଁ, ଅଛି।
ତ ଆଜ୍ଞା, ଇ ମନ୍ଦିର ଆଗଲି ଆପଣ ଇ ମନ୍ଦିରକେ ଆସିବି ଥିଲେ କେବେ?
ହଁ। ଆସିଥିଲି ଆଜ୍ଞା।
ଆଉ କେନ୍ତା ସେ ଆପଣ ନିଶ୍ଚୟ ପାଇଲେ?
ମୋର ମୁଡ୍ ଟିକେ କାମ ନି ଦେଲା ତ ଅନ୍ୟ ବାଟ ଭାଗିଗଲି।
ଆଜ୍ଞା।
ହଁ।
ବାବୁ, ତମ ନାଁଟା କାଣା?
ଦଶରଥ ସାହୁ।
ଆଉ ଗାଁ?
ଲାଞ୍ଜି।
ଲାଞ୍ଜି।
ହଁ, ଇହାଦେ ଆପଣଙ୍କ ମାଙ୍କର ବହୁତ ବିଶ୍ୱାସ ରହିଲା ତ?
ବହୁତ ବିଶ୍ୱାସ ରହିଲା।
ମା, ତମର ଅସୁବିଧା କାଣା ହେଇଥିଲା, ବିପଦ ଆପଦ?
ବିପଦ ପଡ଼ିଥିଲି।
ବହୁତ କଷ୍ଟ ପାଉଥିଲ?
ବହୁତ ବିପଦ ପଡ଼ିଥିଲି।
ଯେ ଆପଣଙ୍କୁ ଏବେ କେନ୍ତା ଲାଗୁଛି?
ଏବେ ଭଲ ଲାଗିଲା, ମା ତାରିଣୀ ପାଖେ ଆସିଲା ପରେ।
ଆପଣ ଯେତେବେଳେ ଆସିଲେ ପୁରା ଭଲ ପାରିଲେ?
ଭଲ ପାରିଲି।
ପୁରା କ୍ଲିୟର ହେଇଛନ୍ତି ଆପଣ?
ହଁ, ପୁରା କ୍ଲିୟର।
ଆପଣଙ୍କ ନାଁଟି କ'ଣ, ଗାଁଟି କ'ଣ?
ଖଲିଆପାଲି।
ନା କାଣା?
ଲକ୍ଷ୍ମୀ ଚଲାନ।
ହଁ, ତ ଆପଣଙ୍କ ନାଁ ଗାଁଟି କ'ଣ?
ମୋର ନାଁ ହେଉଛି ହେମନ୍ତ ଚଲାନ।
ଆଜ୍ଞା।
ମୋର ଗାଁ ହେଉଛି ଖଲିଆପାଲି।
ଆଜ୍ଞା।
ବହୁତ ବିପଦନେ ପଡ଼ିଥିଲି ମୁଇଁ।
ହଁ।
ଏ ମନ୍ଦିରକେ ବହୁତ ବିଶ୍ୱାସ ଲାଗୁଛି ମତେ।
ହଁ।
ଆସିଲି ହେଥିର୍ ଲାଗି। ବହୁତ ବିଶ୍ୱାସ ଲାଗଲା କେ।
ଆପଣ କାଁ ଥିଲା ମନ୍ଦିର ଇନକେ ଆସିଥିଲେ?
ମକେ ବହୁତ ଦୁଃଖ କଷ୍ଟ ବହୁତ ପଡୁଥିଲା, ହେଥିର୍ ଲାଗି ଆସିଥିଲି।
ଇହାଦେ ଆପଣଙ୍କ ସେ ଭଲ ଅଛନ୍?
ହଁ, ଏବର ଲାଗି ଭଲ ଅଛନ୍।
ବେଲେ ଆପଣ କେତେ ହଇରାଣ ଥିଲେ?
ବହୁତ ହଇରାଣ ଥିଲି ମୁଇଁ।
ଆଉ ଏ ମନ୍ଦିରକେ ଆପଣ ଏ ତାରିଣୀ ମନ୍ଦିରକେ କେନ୍ତା କରି ଆପଣ ଇନୁ ଖବର ପାଇଲେ?
ମୁଇଁ ୟୁଟ୍ୟୁବ ନେ ଦେଖିକରି ଆସିଲି।
ହଁ, ତ ଆପଣଙ୍କୁ ବିଶ୍ୱାସ ବହୁତ ଲାଗଲା କେଁ?
ବିଶ୍ୱାସ ଲାଗଲା କେ ତ ଆସିଲି ଆରୁ ତାରିଣୀ ମନ୍ଦିର ପାଖକେ ବୋଇଲି ଆର୍ ବିଶ୍ୱାସ ଲାଗଲା କେ ଆସିଲି।
ପୁରାପୁରି ଭଲ ହେଲା ତ ଆଜ୍ଞା?
ପୁରା ଭଲ ଲାଗଲା।
ନି?
କୈକେୟୀ ଭରତରିଆ।
ଇଏ ତମର ଗାଁଟା? ତମର କାଣା ଅସୁବିଧା ହେଇଥିଲା?
ମୁଁ ସିରିୟସ୍ ହେଇଯାଇଥିଲି।
ଏ କାଣା ପ୍ରୋବ୍ଲେମ୍ ହେଇଥିଲା ତମର?
ମୁଁ ସିରିୟସ୍ ହେଇଯାଇଥିଲି, ମୋର ସୁସ୍ଥ ନେଇଥିଲି ନା ତାରିଣୀ ମାକେ ଆସିଲାକୁ ଟିକେ ମତେ ଭଲ ହେଇଗଲା।
ଏ ପ୍ରକୃତି ମନ୍ଦିରରେ ପ୍ରକୃତରେ ଲୋକ ଭଲ ପାଇସନ୍ କେଁ?
ହଏ।
ପାଇସନ୍? ତମର କେତେ ବିଶ୍ୱାସ ଅଛି?
ଖୁବ୍ ବିଶ୍ୱାସ, 2-3 ବର୍ଷ ହେଲା ଆସିଲି, ବହୁତ ସେଇ ମନ୍ଦିରକୁ।
ଆହୁରି କଥା ବି ଯେ ମୋବାଇଲରେ ଫୁକଲେ ପ୍ରକୃତି ମୋବାଇଲ ଫୁକା କାମ ଦୋଷୀ କେଁ?
ହଏ।
କାମ ଦୋଷୀ?
ହଏ।
ଅନେକ ଲୋକ କହେସନ୍ ତ କିଏ ଅନ୍ଧବିଶ୍ୱାସ କରୁଛି, କିଏ ବିଶ୍ୱାସ କରୁଛି ଯେ ପ୍ରକୃତ ନେ କେନ୍ତା ଅଛି ମୋବାଇଲଟା?
ମୋବାଇଲଟା ଭଲ ଅଛି।
ଯିଏମାନେ ବିଶ୍ୱାସ କରୁଛନ୍ ବୋଲେ ଭଲ ପାଇଛନ୍ କେଁ?
ହଏ। ଆମର ଆମର ଉପରେ ବିଶ୍ୱାସ ଅଛି।
କାଣା କହିଲ? ହଁ। ମା, ଆଜି ତମେ କେନ୍ ଗେଛ? ତାରିଣୀ ମନ୍ଦିର ଗେଛ?
ହଏ।
ଯେ ତମ ଘରେ କାଣା ହେଇଥିଲା ଅସୁବିଧା?
ଅସୁବିଧା ମୋ ଝିଅ ତ ଖୁବ୍ ଏଟା ହେଇଯାଇଥିଲା, ସିରିୟସ୍ ହେଇଯାଇଥିଲା, ସୁସ୍ଥ ନେଇଥିଲା। ଫୋନ୍ କଲୁ ଯେ ଇଟା ଗୋଟେ ଲୋକ ସୋର ପାଇଲୁ, ଫୋନ୍ କଲାକେ ମୋ ଝିଅ ଖନେ ସୋର ପାଇଲା।
କେତେ ବର୍ଷ ହେଲା ତମ ଝିଅକେ ଏନ୍ତା ହେଇଥିଲା?
ହେଲା।
କେତେ ବର୍ଷ ହେଲା ନା? କେତେ ବର୍ଷ ହେଲା ନା?
2-3 ବର୍ଷ ହେଲା ନା।
ଏବେ ତମ ଝିଅ ଫୁକଲେ ଭଲ ଅଛି?
ହଁ, ଏବେ ଭଲ ଅଛି।
ହଁ। ତମ କେନ୍ ଗାଁ? ହଁ, ତମ କେନ୍ ଗାଁ? ହଁ, ଯେ ଆପଣଙ୍କୁ କେତେ ବିଶ୍ୱାସ ଲାଗୁଛି?
ମତେ ତ ମା।
ତାରିଣୀ ମାର ପୁରା ବିଶ୍ୱାସ ଅଛି।
ପ୍ରକୃତରେ ଏଇ ଜିନିଷଟା ଭଲ ହେଇପାରୁଛି କେଁ?
ହଁ, ଭଲ୍ ହେଇପାରୁଛେ। ମୁଇଁ ଭଲ୍ ହେଇଛେଁ। ମୁଇଁ ବି ବହୁତ ବିପଦରେ ପଡ଼ିଥିଲି। ସେ ମା ତାରିଣୀ ମାଙ୍କର ଦୟାରେ ମୁଇଁ ବି ଭଲ୍ ହେଇଛେଁ।
ଆଜ୍ଞା।
ଫୁକି ଫୋନ୍ ଟି କହିଲେ ସେମାନଙ୍କୁ ଫୋନ୍ ଫୁକି ଫୁକା ଦେଲେ ସେମାନେ ମୁଇଁ ଭଲ୍ ହେଇଯାଇଥିଲି।
ପ୍ରକୃତରେ ରିଏଲି କଥା ତ ଆଜ୍ଞା ଏଇଟା।
ହଁ।
ଆମେ ଯେନ୍ଟାକି ଭକ୍ତମାନେ ଭଲ ହେଇପାରୁଛନ୍ ନି କେଁ?
ହଁ, ଭଲ୍ ହେଇପାରୁଛନ୍ ମାଙ୍କର ଦୟାରେ। ଭକ୍ତମାନେ ଯିଏ ବି ଆସୁଛି ତାଙ୍କର ନିକଟରେ ସେଇ ଭଲ୍ ହେଇକରି ଯାଉଛନ୍।